ଆଲିଗଡ଼ ମୁସଲିମ ୟୁନିଭର୍ସିଟିର ପୂର୍ବତନ କୁଳପତି ହେଲେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ପୂର୍ବତନ କୁଳପତି ତାରିକ ମନସୁରକୁ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଛି ବିଜେପି। ମୁସଲିମ ସମ୍ପ୍ରଦାୟ ପାଖରେ ନିଜର ପହଞ୍ଚକୁ ମଜବୁତ କରିବାକୁ ଲଗାତାର ପ୍ରୟାସ ଜାରି ରଖିଛି ବିଜେପି। ବିଶେଷ କରି ମୁସଲିମ ସମ୍ପ୍ରଦାୟ ପାଖରେ ନିଜକୁ ପହଞ୍ଚାଇବାକୁ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ୁଛି। 2020ରେ ଆଣ୍ଟି ଏନ୍ଆର୍ସି ଏବଂ ସିଏଏ ପ୍ରତିବାଦ ବେଳେ ଆଲିଗଡ଼ ମୁସଲିମ ୟୁନିଭର୍ସିଟିର କୁଳପତି ଥିଲେ ତାରିକ ମନସୁର। ଗତବର୍ଷ ଉତ୍ତରପ୍ରଦେଶ ଲେଜିସ୍ଲେଟିଭ୍ କାଉନସିଲକୁ ମନସୁର ନିର୍ବାଚିତ ହୋଇଥିଲେ। ତାରିକ ମନସୁର ଉତ୍ତରପ୍ରଦେଶ ଆଲିଗଡ଼ ଅଞ୍ଚଳର। ଏଠାରେ ମୁସଲିମ ସମ୍ପ୍ରଦାୟର ଜନସଂଖ୍ୟା ପ୍ରାୟ 19%। ଉତ୍ତରପ୍ରଦେଶର 30ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବହୁ ସଂଖ୍ୟାରେ ମୁସଲିମ ଅଛନ୍ତି। ମନସୁରକୁ ଦଳର ଉପସଭାପତି କରି ମୁସଲିମ ସମ୍ପ୍ରଦାୟ ନିକଟରେ ନିଜର ପହଞ୍ଚ ବଢ଼ାଇବାକୁ ଉଦ୍ୟମ କରିଛି ବିଜେପି। ଆଜି ମନସୁରଙ୍କ ସମେତ 13 ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ନାଁ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 8 ରାଷ୍ଟ୍ରୀୟ ମହାମନ୍ତ୍ରୀ ଏବଂ 13 ରାଷ୍ଟ୍ରୀୟ ସଚିବଙ୍କ ନାଁ ବି ଘୋଷଣା କରିଛନ୍ତି ନଡ୍ଡା। ମୋଟ 38 ପଦାଧିକାରୀଙ୍କ ନାଁ ଘୋଷଣା ହୋଇଛି। 2024 ନିର୍ବାଚନକୁ ଆଖି ଆଗରେ ରଖି ଟିମ୍ରେ ବଡ଼ ପରିବର୍ତ୍ତନ କରିଛି ବିଜେପି।